ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ପ୍ରତିଶ୍ରୁତି। ଆପଣ ଦେଖୁଛନ୍ତି ବିଟିଭି ନ୍ୟୁଜ୍। ବର୍ତ୍ତମାନ ହେଡଲାଇନ୍ସ ଉପରେ ନଜର।
କଟକ ସମବାୟ ସମିତି ବାଲିଚନ୍ଦ୍ରପୁର ଶାଖା ଆଗରେ ଧାରଣାରେ ବସିଲେ ଚାଷୀ। ଆଜି ଟାଙ୍ଗୀ ବ୍ଲକ ହରିଅନ୍ତା ଗ୍ରାମ ପଞ୍ଚାୟତର ବାର୍ଦ୍ଧକ୍ୟମାନଙ୍କୁ ଭତ୍ତା ବଣ୍ଟନ କଲେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ଶିଶୁ ମଙ୍ଗଳ କମିଟି ପକ୍ଷରୁ ଶିଶୁ ସମ୍ପର୍କ ଯାତ୍ରା। ଯାଜପୁର ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। 50 ବର୍ଷରୁ ଅଧିକ ବୟସର ସମସ୍ତ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ବୋଲି ଜଣାପଡ଼ିଛି। କଟକ ସମବାୟ ସମିତି ବାଲିଚନ୍ଦ୍ରପୁର ଶାଖା ଆଗରେ ଧାରଣାରେ ବସିଲେ ଚାଷୀ। ବ୍ୟାଙ୍କ ଓ ଭରତପୁର ସମବାୟ ସମିତିର କର୍ମଚାରୀଙ୍କୁ ବିରୋଧ କରି ଧାରଣାରେ ବସିଲେ ଚାଷୀମାନେ। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସୁଫଳ ନ ମିଳିବାର ଅଭିଯୋଗ କରିଛନ୍ତି ଚାଷୀ। ଏମିତିକି ଉଚ୍ଚ ନ୍ୟାୟାଳୟକୁ ଅବମାନନା କରିଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଆଜି କଟକ ସମବାୟ ସମିତି ଅଧୀନରେ ଥିବା ବାଲିଚନ୍ଦ୍ରପୁର ସମବାୟ ବ୍ୟାଙ୍କ ଆଗରେ ଚାଷୀମାନଙ୍କ ଗଣଧାରଣା ଦେଖିବାକୁ ମିଳିଛି।
ଦେଖନ୍ତୁ, ଚାଷୀଙ୍କ ପାଇଁ ଆମର ଯେଉଁ 1281 ତାଙ୍କ ଡିମାଣ୍ଡ କରିଥିଲେ, ଆମର ଉଚ୍ଚ କର୍ତ୍ତୃପକ୍ଷ ଯାହା ଆମକୁ ନିର୍ଦ୍ଦେଶନାମା ଦେଲା, ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାମା ଆମେ କାର୍ଯ୍ୟକାରୀ କରିବାକୁ ଯିବାବେଳେ ଚାଷୀମାନେ ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରି ସେମାନେ ଆଜି ଏ ବନ୍ଦ କରିଛନ୍ତି। ଆମେ ମଧ୍ୟ ତାଙ୍କ ବନ୍ଦକୁ ସମ୍ମାନ ଜଣାଇ ଆଜି ବ୍ୟାଙ୍କ ବନ୍ଦ ରଖିଲୁ। ଆଉ ଏ ଜିନିଷ ବିଚାର ପରେ ଯାହା ଡିସିସନ୍ ନିଆହେବ। ଆଉ ନାଇଁ, ସେଟା ଉଚ୍ଚ କର୍ତ୍ତୃପକ୍ଷ କ'ଣ ଡିସିସନ୍ ନେବେ ସେଟା ତାଙ୍କ ଉପରେ କଥା, ଆମ ଉପରେ କିଛି ନାହିଁ। ଆମେ ଯାହା ଆମକୁ ସେମାନେ ନିର୍ଦ୍ଦେଶ ଦେବେ ସେଇଟା ସେଟା ଉଚ୍ଚ ଆମର ହେଡ୍ ଅଫିସ୍ ଯୋଉଟା ଅଛି, ଉଚ୍ଚ କର୍ତ୍ତୃପକ୍ଷ ସେଇଟା ଡିସିସନ୍ ନେବେ, ସେଟା ଆମର କିଛି କହିବାର।
ନ୍ୟାୟାଳୟ ଯୋଉ ଆଦେଶ ଦେଇଥିଲେ?
ସେମାନଙ୍କୁ ମୁଁ ତାଙ୍କୁ କହିଲି ଯେ ଆଜି ଆପଣମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ଯେ ଆଜି ଆପଣମାନଙ୍କ କଥାକୁ ସମ୍ମାନ ଜଣେଇ ଆମେ ଆଜି ବ୍ୟାଙ୍କ ବନ୍ଦ କଲୁ।
ଲୋକ ଟୋଟାଲ ସବୁ ଯାକ ସୋସାଇଟିର ଏକଜୁଟ ହେଇକି ଟୋଟାଲ ବଡ଼ଚଣା ନିର୍ବାଚନ ମଣ୍ଡଳୀ ପାଖରୁ ସମସ୍ତ ରାସ୍ତାକୁ ଅବରୋଧ କରି ବନ୍ଦ କରିବେ। କୌଣସି ଯାତାୟାତ ବନ୍ଦ ରହିବ। ଯେଉଁଭଳିଆ ସୁପ୍ରିମକୋର୍ଟ କାଲି ରାୟ ଦେଇଛି, ଚାଷୀଙ୍କ କଥାକୁ ସମ୍ମାନ ଦେବାକୁ ହେବ। କେନ୍ଦ୍ର ସରକାର ଯେଉଁ କାଲି କେସ୍ ଦାୟର କରିଦେଲେ, ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଚାଷୀଙ୍କ ପାଇଁ ସବୁ କିଛି ବାଟ ଖୋଲା। ଇଏ ଯାହା ଚାହିଁବେ ତାଙ୍କ ଇଚ୍ଛା କରିବେ। ତେଣିକି ଜେଲ୍ ଯାଆନ୍ତୁ, ତାଙ୍କର କାହାର ଜୀବନ ଯାଉ, ଚାଷୀମାନଙ୍କ ପାଇଁ ସବୁ କିଛି। ସବୁ ଯେତିକ ଚାଷୀ ଅଛନ୍ତି, ଜୀବନ ବାବୁ ଏମିତି ମରିବେ, ସେମିତି ମରିବେ, ଅସୁବିଧା କିଛି ନାହିଁ। ତେଣୁ ଡର ଭୟରେ ସେ କଥା କରାଯିବନି। ଇଟାର ଜବାବ ଦରକାର ପଡ଼ିଲେ ପଥର ବି ଦିଆଯିବ, ସେଥିରେ କିଛି କରାଯିବନି।